ଭାରତ ପାକିସ୍ତାନ ଏବଂ ଭାରତ ଚୀନ ମଧ୍ୟରେ ହୋଇପାରେ ଯୁଦ୍ଧ। କାରଣ ଦିନକୁ ଦିନ ପାକିସ୍ତାନ ଏବଂ ଚୀନ ସହିତ ଭାରତର ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ ଘମାଘୋଟ ଲଢ଼େଇ ହେବ, ତାହା କହିହେବ ନାହିଁ। ଏମିତି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଆମେରିକା ଇଣ୍ଟେଲିଜେନ୍ସ କମ୍ୟୁନିଟିର ଆନୁଆଲ ଥ୍ରେଟ୍ ଆସେସମେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ପାକିସ୍ତାନର ଉସୁକାଇବା ନୀତି ବିରୁଦ୍ଧରେ ପୂର୍ବ ତୁଳନାରେ ଏବେ କଡ଼ା ଜବାବ ଦେଇପାରେ ବୋଲି କୁହାଯାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ଭାରତ ଏବଂ ଚୀନ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଲାଗିପଡ଼ିଛନ୍ତି ଏବଂ ପ୍ରସଙ୍ଗଗୁଡ଼ିକର ସମାଧାନ ମଧ୍ୟ ବାହାର କରୁଛନ୍ତି। ହେଲେ 2020ରେ ହୋଇଥିବା ଗଲୱାନ ଘାଟି ସଂଘର୍ଷ ପରେ ଏହି ସମ୍ପର୍କରେ ଅଧିକ ତିକ୍ତତା ଆସିଯାଇଛି, ଯାହା ବେଶ୍ ଗମ୍ଭୀର। ଏଲ୍ଓସିରେ ଦିନକୁ ଦିନ ଭାରତ ଏବଂ ଚୀନ ବିପୁଳ ସଂଖ୍ୟାରେ ସୈନ୍ୟ ନିୟୋଜିତ କରୁଛନ୍ତି, ଯାହା ଦୁଇ ପରମାଣୁ ଶକ୍ତି ମଧ୍ୟରେ ଏକ ବଡ଼ ବିସ୍ଫୋରଣ ଆଣିପାରେ, ଯେଉଁଠି ଆମେରିକାର ହିତ ପାଇଁ ସିଧାସଳଖ ବିପଦ ରହିଛି କହିଲେ ହୁଏତ ଭୁଲ ହେବନି। ତେବେ ଏସବୁକୁ ଦୃଷ୍ଟିରେ ରଖି ଦୁଇ ଦେଶର ସମ୍ପର୍କରେ ସୁଧାର ଆଣିବା ପାଇଁ ଆମେରିକା ହସ୍ତକ୍ଷେପ କରୁ ବୋଲି ଦାବି କରାଯାଇଛି। ରିପୋର୍ଟ ହିସାବରେ ଦୁଇ ପରମାଣୁ ସମ୍ପନ୍ନ ଦେଶ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ମଧ୍ୟ ସେତେଟା ଭଲ ନାହିଁ। ଅନେକ ସମୟରେ ଉଭୟ ଦେଶ ମଧ୍ୟରେ ବଢ଼ୁଥିବା ସଂଘର୍ଷ ଚିନ୍ତାର କାରଣ ହୋଇପାରେ। ତେବେ ସେନେଟରେ ପାରିତ ହୋଇଥିବା ଏକ ରିପୋର୍ଟ କହୁଛି, ନୂଆଦିଲ୍ଲୀ ଏବଂ ଇସଲାମାବାଦ ସମ୍ଭବତଃ 2021 ଆରମ୍ଭରୁ ଏଲ୍ଓସିରେ ସଂଘର୍ଷ ବିରାମ ପରେ ସମ୍ପର୍କରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଇଚ୍ଛୁକ ରହିଛନ୍ତି। ଅବଶ୍ୟ ପାକିସ୍ତାନ ଭାରତ ବିରୋଧୀ ଆତଙ୍କବାଦୀ ସଂଗଠନର ସମର୍ଥନ କରିବାର ଏକ ଲମ୍ବା ଇତିହାସ ମଧ୍ୟ ରହିଛି। ତେବେ ସେ ଯାହା ବି ହେଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପାକିସ୍ତାନର ଭାରତ ବିରୋଧୀ ନୀତିକୁ ସେନା ଦ୍ୱାରା ଜବାବ ଦେବାରେ ଅଧିକ ସମ୍ଭାବନା ରହିଛି, ଯାହା ପୂର୍ବ ତୁଳନାରେ ଅଧିକ ଘାତକ ଏବଂ ବିଧ୍ୱଂସକ ସାବ୍ୟସ୍ତ ହୋଇପାରେ। Bureau report, Kalinga Today Live.